ତିର୍ତ୍ତୋଲ ବ୍ଲକରେ ବ୍ଲକସ୍ତରୀୟ ଜ୍ୟୋତି ମହାସଂଘ ର କାର୍ଯ୍ୟାଳୟ ଉଦଘାଟନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍‌ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ବ୍ଲକସ୍ତରୀୟ ଜ୍ୟୋତି ମହାସଂଘର ଏକ କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଉଦିତ ନାରାୟଣ, ମିଶନ ସଂଯୋଜକ ସଲିଳା ପ୍ରଧାନ, ତିର୍ତ୍ତୋଲ ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ନିବେଦିତା ବିଭୂତି ରାୟ ଓ ବ୍ଲକ ପ୍ରକଳ୍ପ ସଂଯୋଜକ ତ୍ରୈଲୋକ୍ୟ ମଲ୍ଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ସମ୍ପର୍କରେ ଉପସ୍ଥିତ ଏସ୍ଏଚ୍ଜି ସଭ୍ୟାମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହାପରେ ବ୍ଲକରେ ଥିବା ଅଗ୍ରଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ତରଫରୁ ଦିଆଯାଉଥିବା ସହାୟତା ରାଶି ପ୍ରଦାନ କରାଯାଇଥିଲା।
Vivek Narayan, Department of Mission Shakti District Project Coordinator for the District of Jagatsinghpur. ଆଜି ଏଇ ତିର୍ତ୍ତୋଲ ବ୍ଲକର ବ୍ଲକ ଲେଭେଲ SHG ଫେଡେରେସନର ଅଫିସ ସ୍ପେସଟା ଇନାଗୁରେଟ୍ କରାଗଲା। ଏଇ ଅଫିସ ସ୍ପେସଟାର ୟୁଟିଲିଟି ବହୁତ ଅଛି, ଯେଉଁଠି ଯେତିକି ଫେଡେରେସନର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ଜେନେରାଲ ବଡି ହଉ କିମ୍ବା ଅନ୍ୟ SHGs, ସେମାନେ ଆସିକି ଏଇଠି ମିଟିଂ କରିବେ। ଆଉ SHG ମାନଙ୍କ ପାଇଁ ଯେଉଁ ସବୁ ସ୍କିମ୍ସ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲଞ୍ଚ କରିଛି, ତା ଉପରେ ଏଇଠି ଇନଫର୍ମେସନ ନେଇପାରିବେ। ତା ପାଇଁ କ'ଣ କ'ଣ ତାଙ୍କୁ କାମ କରିବାକୁ ପଡ଼ିବ, ସେଇଟାର ଇନଫର୍ମେସନ ଏଇଠି ନେଇପାରିବେ। ନିଜର ଇଚ୍ଛା ଏଇଠି ରଖିପାରିବେ। ପ୍ଲସ୍ ଅନ୍ୟ ବ୍ଲକର ଯେଉଁ ମିଶନ ଶକ୍ତିର ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ବି ନେଇପାରିବେ। ପ୍ଲସ୍ ଆମର 2700 SHGs ଅଛନ୍ତି ତିର୍ତ୍ତୋଲ ବ୍ଲକରେ, ତାଙ୍କର ଏମ୍ପାୱାରମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେତେ ବି ସ୍କିମ୍ ସବୁ ଅଛି, ତାର ଡିସବର୍ସମେଣ୍ଟ କେମିତି ପ୍ରପରଲି ହେଇପାରିବ ଆଉ ତାଙ୍କର ଏମ୍ପାୱାରମେଣ୍ଟ ପ୍ରପରଲି କେମିତି ହେଇପାରିବ, ତାର ପ୍ରୋଗ୍ରେସଟାକୁ ଏଇଠି ମନିଟର କରାଯିବ। ଆଉ ତାଙ୍କୁ ସେଇ SHG ମାନଙ୍କୁ ଯୋଉ ଯୋଉ ପ୍ରକାର ସାହାଯ୍ୟ ଦରକାର, ସବୁ ପ୍ରକାର ହେଲ୍ପ ଏଇଠୁ ଏକ୍ସଟେଣ୍ଡ ହେଇପାରିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।